ଜିଲ୍ଲା ପାଟଣାଗଡ଼ ସହରର ବ୍ରହ୍ମପୁରା ଅଞ୍ଚଳରେ ଜଣେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତକ ଯଶୋବନ୍ତୀ ଚାନ୍ଦଙ୍କ ପରିବାର ପକ୍ଷରୁ ଏହାକୁ ପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ କରାଯାଇ ଶାଶୁ ନଣନ୍ଦଙ୍କ ବିରୋଧରେ ଗୁରୁତର ଅଭିଯୋଗ ଅଣାଯାଇଛି। ଘଟଣାକୁ ଗୁରୁତର ସହ ନେଇ ପାଟଣାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ୱାମୀ ଓମକାର ଠାକୁର ଏବଂ ନଣନ୍ଦଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ, ପାଟଣାଗଡ଼ ବ୍ରହ୍ମପୁରାର ବାସିନ୍ଦା ଓମକାର ଠାକୁର 2023 ମସିହାରେ ଖପ୍ରାଖୋଲ ଥାନା ଅନ୍ତର୍ଗତ ମହରାପଦର ଗାଁର ଅକ୍ରୁର ଚାନ୍ଦଙ୍କ ଝିଅ ଯଶୋବନ୍ତୀ ଚାନ୍ଦଙ୍କୁ ବିବାହ କରିଥିଲେ। ଦମ୍ପତିଙ୍କର ଜଣେ 3 ବର୍ଷର କନ୍ୟା ସନ୍ତାନ ରହିଛି। ମୃତକଙ୍କ ବାପା ଅକ୍ରୁର ଚାନ୍ଦଙ୍କ ଅଭିଯୋଗ ଅନୁଯାୟୀ, ବିବାହ ପରଠାରୁ ଯଶୋବନ୍ତୀଙ୍କୁ ସ୍ୱାମୀ, ଶାଶୁ ଓ ନଣନ୍ଦ ମିଶି ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଅଧିକ ଟଙ୍କା ଆଣିବାକୁ ଚାପ ପକାଇବା ସହ ମାଡ଼ପିଟା କରୁଥିବା ଅଭିଯୋଗ ମଧ୍ୟ ସେ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ବାହୁଡ଼ା ଯାତ୍ରା ଦିନ ଯଶୋବନ୍ତୀ ନିଜ ମାଙ୍କୁ ଫୋନ୍ କରି ତାଙ୍କୁ ମାଡ଼ପିଟ କରାଯାଉଥିବା ଓ ଅସହ୍ୟ ନିର୍ଯାତନା ଦିଆଯାଉଥିବା କଥା ଜଣାଇଥିଲେ। କିଛି ସମୟ ପରେ ସ୍ୱାମୀ ଓମକାର ଠାକୁର ଫୋନ୍ କରି ଯଶୋବନ୍ତୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଥିବା ଅଭିଯୋଗ ରହିଛି। ଯଶୋବନ୍ତୀ ଫାଶରେ ଝୁଲିଥିବା ଅବସ୍ଥାରେ ମିଳିଥିବା ବେଳେ ପରିବାର ପକ୍ଷରୁ ଏହାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଉଦ୍ୟମ କରାଯାଇଥିବା ଗୁରୁତର ଅଭିଯୋଗ କରାଯାଇଛି।
କେନ୍ ଗାଁର?
ଗାଁ ମହରାପଦର। ଥାନା ଖପରାଖୋଲ।
ଆଜ୍ଞା, ଆପଣଙ୍କର ଇଏ
ଆଜ୍ଞା, ସେମାନେ ବହୁତ ଟର୍ଚର୍ କରୁଥିଲେ ଆଜ୍ଞା। ସିହାରି ବହୁତ ଥର କହିଛି ଆମକୁ, ଆରୁ ମୋତେ ପଇସା ପତ୍ର ଲାଗି ଟର୍ଚର୍ ବହୁତ କରୁଛନ୍ ଆରୁ ବୋଲିକରି ବହୁତ ଥର ଟର୍ଚର୍ କରିଛି। ମହିଳା ଭଇଆ ପଇସା ବି ଦିଆହେଇଛି। ଆର୍ ଏମାନେ ବି ପଇସା ବହୁତ 2 ଲକ୍ଷ 4 ଲକ୍ଷ ଟଙ୍କା ଆନବୁ ବୋଲିକରି ତାର ନାନୀଟା ବହୁତ ଥର କହିଛେ। ସେଥିର୍ଲାଗି ମୋ ଝିଅ ଆଜ୍ଞା ପୁଣି ସଲେ ନି ପାରିକିରି ସେମାନେ ମାରି ଦେଇଛନ୍ ଆଜ୍ଞା।
କାର କାର ନାଁରେ ଅଭିଯୋଗ କରୁଛ?
ତାର ସେ ଦୁଇ ମାଝି ଏକା ମାରିଛନ୍ ଆଜ୍ଞା।
କାଣା ତୁମେ ଚାହୁଁଛ?
ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜ୍ଞା ଆଇନ ହିସାବେ।
ଆଗରୁ କେତେ ବର୍ଷ ହେଲା ବିହା ହେଇଥିଲେ?
ବିହା ହେବାର 4 ବର୍ଷ ହେଉଛି ଆଜ୍ଞା। ଝିଅଟେ ବି ଅଛି, 3 ବର୍ଷ ଝିଅକେ, 2.5 କି 3 ବର୍ଷ ଖଣ୍ଡେ ହେଉଛି ଝିଅ।
ଆଗରୁ ଏନ୍ତା ଟର୍ଚର କରୁଥିଲେ?
ହଁ ଆଜ୍ଞା, ଟର୍ଚର୍ କରୁଥିଲେ ଆଗରୁ ବି, ସବୁବେଳେ ଟର୍ଚର୍ ହେଇଛି ଆଜ୍ଞା।
କାଣା ଦାବି କରୁଛନ୍ ଆପଣ?
ଆମେ କହୁଛୁ ଆଜ୍ଞା, ପ୍ରଶାସନକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେମାନଙ୍କୁ ପୁରା ବିହିତ କାର୍ଯ୍ୟାନୁଷ୍ଠାନ ହେଇକରି ଦୋଷୀ ହଉନ୍ ସେମାନେ, ଆରୁ ଉଚିତ ଫଳ ପାଉନ୍ ସେମାନେ।
ଆଜ୍ଞା।
ଅକ୍ରୁର ଚାନ୍ଦ ଆଜ୍ଞା।
କେନ୍ ଗାଁର ଆଜ୍ଞା?
ମହରାପଦର। ସେଟା ତ ଆଜ୍ଞା ଆମକୁ ମୋର୍ ମିସେସ୍କେ ମୋର୍ ଝି 5 ବଜେ 6 ମିନିଟ୍ରେ ଫୋନ୍ କରିଥିଲା ଆଉ ମୋତେ ଟର୍ଚର୍ କରୁଛନ୍, ଏନ୍ତା କରୁଛନ୍, ସେନ୍ତା କରୁଛନ୍, ଆରୁ ମାରିଦେମୁ ପିଟିଦେମୁ ବୋଲିକିରି କହୁଛନ୍ ବୋଲିକିରି କହେଲା। ଆରୁ ମୋର୍ ବାପା କାଇଁ ଗଲେ, ବିଷ ଟିକେ ଆନି ଦେବେ ନି ହେଲେ ମୋତେ ବୋଲିକିରି କହିକିରି କହେଲା। ଆରୁ ମୁଇଁ ଯାଇଥିଲି ଆଜ୍ଞା, ରଥ ଦେଖି ନାଇଁ ଥାଇ ମୁଇଁ ସେ ଟାଇମ୍ରେ। ଆଉ ମୁଇଁ ଆସ୍ଲା ପରେ ମୋର୍ ପୁଅ ମୋତେ ଡାକିଗଲା। ଡାକିଗଲା ପରେ 7 କେତେ ଟାଇମ୍ରେ ସେ ବାବୁଟା ଫୋନ୍ କଲେ ଯେ ତାମାନେ ସୁସାଇଡ଼୍ କରିଦେଇଛେ ବୋଲିକିରି କହିଲେ।
କାଣା ତୁମେ ଅଭିଯୋଗ କରୁଛ?
ଅଭିଯୋଗ ବୋଇଲେ ମୋର୍ ଝିକେ ମାରି ଦେଇଛନ୍ ଆଜ୍ଞା।
କିଏ କିଏ ମାରିଛନ୍ ଆଜ୍ଞା?
ଦୁଇ ମାଝି, ଓଙ୍କାରର ଠାକୁରର ମା ଆରୁ ତାର ନାନୀ।
ନାନୀ।
କେତେ ବର୍ଷ ହେଲାଣି ବିହା ହେଇଥିଲା ଆଜ୍ଞା?
ବିହା 3 ବରଷ ହେଇଥିଲା।
3 ବର୍ଷ।
ଚାରି।
ଆଗରୁ କାଣା ଡାଉରି ଫାଉରି ଏନ୍ତା କାଣା?
ହଁ, ଆଗରୁ ବି ଟର୍ଚର୍ ଆଜ୍ଞା ସବୁବେଳେ। ତାକେ କାମ କବାର୍ ଭଲ ମନ୍ଦ ଡେଲିଭରି ଥିଲା ବେଲକେ ବି ତାକେ ଟୋଟାଲ୍ କୌଣସି ପ୍ରକାର ତାକେ ସହଯୋଗ ନାଇଁ କରି ସବୁବେଳେ କାମ ଧାମରେ ବ୍ୟସ୍ତ ରଖୁଥିଲେ। ସେ ସବୁବେଳେ ସେ ନରିଆନ ବଲିଆ ଖଟଉଥିଲେ। ଆଉ ସେ ତାର ନାନୀଟା ସବୁବେଳେ ଟର୍ଚର୍ କରୁଥିଲା, ତାଙ୍କର ମା ବି ସବୁବେଳେ ଟର୍ଚର୍ କରୁଥିଲା। ମୋର୍ ଝିଅକେ ସବୁବେଳେ ତାମାନେ ହୀନ ଦୃଷ୍ଟିରେ ଦେଖୁଥିଲେ। ମୁଇଁ ତାର ବିଚାର କରୁନ୍ ସରକାର ବୋଲିକିରି ଚାହୁଁଛେ ମୁଇଁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।